ଦେଶର ଜନଗଣନାରେ ଆସିଲା ବିରାଟ ପରିବର୍ତ୍ତନ। ଆଉ 2011 ଭଳି ହେବ ନାହିଁ ଭାରତର ଜନଗଣନା। ଏବେ ଡିଜିଟାଲୀକରଣ ଉପରେ ସରକାରଙ୍କ ନଜର। ଡିଜିଟାଲ ଜନଗଣନାରେ ସାମିଲ ହେବେ ଭାରତବାସୀ। ଚଳିତ ଥର ଦେଶର ଜନଗଣନାରେ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ଆସନ୍ତା ବର୍ଷ 2025 ଠାରୁ ଜନଗଣନା କରିବାକୁ ଯାଉଛନ୍ତି ଭାରତ ସରକାର। ହେଲେ ଏହି ଜନଗଣନା ଘର ଘର ଯାଇ ହେବ ନାହିଁ। ଏହି ଜନଗଣନା 2011ରେ ହୋଇଥିବା ଜନଗଣନା ଠାରୁ ଭିନ୍ନ ହେବ, କାରଣ ଏଥର ସରକାର ଡିଜିଟାଲ ମାଧ୍ୟମରେ କରିବାକୁ ଯାଉଛନ୍ତି ଦେଶର ଜନଗଣନା। ଡିଜିଟାଲ ଯୁଗରେ ଦେଶରେ ହେବ ଡିଜିଟାଲ ଜନଗଣନା। ସୂଚନା ଥାଉ କି 2011ରେ ହୋଇଥିବା ଜନଗଣନାରେ ସରକାରୀ ଅଧିକାରୀମାନେ ଲୋକଙ୍କ ଘରକୁ ଯାଇ ପରିବାର ସଦସ୍ୟଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ, କିନ୍ତୁ ଏଥର ତାହା ଘଟିବ ନାହିଁ। ଏଥର ଏହି କାର୍ଯ୍ୟ ଡିଜିଟାଲ ଭାବରେ କରାଯିବ। ତେବେ ଡିଜିଟାଲ ମାଧ୍ୟମରେ କିପରି ଜନଗଣନା କରାଯିବ ସେ ନେଇ ଆସନ୍ତୁ ଜାଣିବା। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଭାରତର ପ୍ରତ୍ୟେକ ନାଗରିକ ଅନଲାଇନ ମାଧ୍ୟମରେ ଏକ ଫର୍ମ ପାଇବେ, ଯେଉଁଥିରେ ସେମାନଙ୍କୁ ନିଜର ସଠିକ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଏହି ଫର୍ମ ଅନଲାଇନରେ ସବମିଟ୍ କରିବା ପରେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ବା ଓଆରଜିଆଇଙ୍କ କାର୍ଯ୍ୟାଳୟକୁ ପଠାଯିବ। କୁହାଯାଉଛି ଯେ ଏହାଦ୍ୱାରା ଶୀଘ୍ର ଜନଗଣନା ହେବା ସହିତ ସଠିକ ତଥ୍ୟ ମଧ୍ୟ ମିଳିପାରିବ। ତେବେ ଦେଶରେ ଏପର୍ଯ୍ୟନ୍ତ ଅନେକ ଗାଁ ଗୁଡ଼ିଏ ରହିଛି ଯେଉଁଠାରେ ଇଣ୍ଟରନେଟର ସୁବିଧା ନାହିଁ କିମ୍ବା ନେଟୱାର୍କ ଚାଲୁନାହିଁ। ଏହା ବ୍ୟତୀତ ଅନେକ ସ୍ଥାନରେ ଲୋକମାନେ ସ୍ମାର୍ଟଫୋନ୍ କିପରି ବ୍ୟବହାର କରିବେ ତାହା ମଧ୍ୟ ଜାଣନ୍ତି ନାହିଁ। ତେବେ ସେହି ଲୋକମାନେ କିପରି ଡିଜିଟାଲ ଜନଗଣନାରେ ଅଂଶୀଦାର ହେବେ ସେ ନେଇ ଚାଲିଛି ଆଲୋଚନା। ସରକାର ଏପର୍ଯ୍ୟନ୍ତ ଏ ବିଷୟରେ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ କୁହାଯାଉଛି ଯେ ଯେଉଁ ସ୍ଥାନରେ ଇଣ୍ଟରନେଟ୍ ନାହିଁ କିମ୍ବା ଲୋକମାନେ ସ୍ମାର୍ଟଫୋନ୍ କିପରି ବ୍ୟବହାର କରିବେ ତାହା ଜାଣନ୍ତି ନାହିଁ, ସେଠାରେ 2011 ଭଳି ଜନଗଣନା ଅଧିକାରୀମାନେ ତାଙ୍କ ଘରକୁ ଯାଇ ତଥ୍ୟ ସଂଗ୍ରହ କରିବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।